ପାଞ୍ଚ ଦଫା ଦାବି ପୂରଣ ନିମନ୍ତେ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲା ଉପକାରାଗାରର କାରାରକ୍ଷୀ। ଗତ ସେପ୍ଟେମ୍ବର 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପାଞ୍ଚ ଦଫା ଦାବି ପୂରଣ ପାଇଁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିଆସୁଥିଲେ। କାରାରକ୍ଷୀଙ୍କ ଗ୍ରେଡ୍ ପେ 1900ରୁ 2000କୁ, ମୁଖ୍ୟ କାରାରକ୍ଷୀଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, କାରାରକ୍ଷୀଙ୍କୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା ଟଙ୍କା 400ରୁ 1400କୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି ଆଦି ଦାବି କିନ୍ତୁ ସରକାର କର୍ଣ୍ଣପାତ କରୁନଥିବାରୁ 2 ଦିନ ହେଲା ଆମରଣ ଅନଶନ ବସିଛନ୍ତି ନୂଆପଡ଼ା ଉପକାରାଗାରର ମୁଖ୍ୟ କାରାରକ୍ଷୀମାନେ। କାରାରକ୍ଷୀ ଓ ମହିଳା କାରାରକ୍ଷୀ ରାଜ୍ୟ ସରକାର ଯେତେବେଳେ ପର୍ଯ୍ୟନ୍ତ ଆମ କଥା ନ ଶୁଣିବେ, ସେତେବେଳେ ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି କହିଛନ୍ତି।
ପାଞ୍ଚଟା ଦାବି ରହିଛି ଆଜ୍ଞା ସରକାରଙ୍କ ପାଖେ। ପ୍ରଥମତଃ ଆମର ଯେଉଁ ୱାର୍ଡ଼ରଙ୍କର ଦରମା ଗ୍ରେଡ଼୍ ପେଟା ଅଛି 1900ରୁ 2000କୁ ବୃଦ୍ଧି କରାଯାଉ ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଯେଉଁଟାକି 2000 ଅଛି ସେଇଟା 2400କୁ ବୃଦ୍ଧି କରାଯାଉ। ଆଉ ଦ୍ୱିତୀୟତଃ ଯେଉଁଟା ଉପଖଣ୍ଡ ସ୍ତରକୁ ବଦଳି ନିୟମ ଅଛି ସେଇଟାକୁ କୋହଳ କରାଯାଉ। ତୃତୀୟତଃ ଯେଉଁଟା ଖାଦ୍ୟ ଭତ୍ତାଟା ଅଛି 400ରୁ 1400କୁ ବୃଦ୍ଧି କରାଯାଉ। 13 ମାସିଆ ଦରମା ସେଇଟାକୁ ମଧ୍ୟ ଆମର ବୃଦ୍ଧି କରାଯାଉ। ଏଇ ପାଞ୍ଚଟି ଦାବି ଆମର ମୁଖ୍ୟତଃ ଦାବି ଅଛି।
କେତେ ଦିନ ପର୍ଯ୍ୟନ୍ତ ବସିବେ ଦାବି ପୂରଣ?
ଯେଉଁ ଯାଏଁ ସରକାର ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି ସେ ଯାଏଁ ବୋଲି ଆମର ଅନଶନରେ ଆମେ ବସିବୁ।
ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।